କାହିଁକି ରାଗିଲେ କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ? କଟକରେ ଆୟୋଜିତ ଭିନ୍ନକ୍ଷମ ସାମର୍ଥ୍ୟ ଶିବିରରେ ଅବ୍ୟବସ୍ଥା ଦେଖି ରାଗିଗଲେ ବିଧାୟିକା। ତୁରନ୍ତ ନିଜେ ମଗାଇଲେ ପିଇବା ପାଣି ଏବଂ ଷ୍ଟାଣ୍ଡ ଫ୍ୟାନ୍। କଟକ ମହାନଗର ନିଗମର ଅଧିକାରୀଙ୍କୁ ତାଗିଦ କଲେ। 80%ରୁ ଅଧିକ ଭିନ୍ନକ୍ଷମ ଥିଲେ ମାସିକ 3500 ଟଙ୍କା ଭତ୍ତା ଦିଆଯିବ ବୋଲି ନିକଟରେ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଏଥିପାଇଁ ଯେଉଁ ଭିନ୍ନକ୍ଷମ 50 କି 60% ଭିନ୍ନକ୍ଷମ ଥିଲେ, ସେ ସେହି ସାର୍ଟିଫିକେଟ୍ 80% କରିବାକୁ ଚାହୁଁଛନ୍ତି। କଟକ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଶେଷ ହୋଇଥିବା ବେଳେ ଶେଷ ଶିବିର ଆଜି ରାଜାବଗିଚା ସ୍କୁଲ ପରିସରରେ ଆୟୋଜିତ ହୋଇଥିଲା। କଟକ ମହାନଗର ଅଞ୍ଚଳ ସମେତ ସାରା ଜିଲ୍ଲାରୁ ଭିନ୍ନକ୍ଷମ ଏଥିରେ ସାମିଲ ହୋଇଥିଲେ। ଏପରିକି ଢେଙ୍କାନାଳ, ନୟାଗଡ଼, ଜଗତସିଂହପୁର, ଯାଜପୁର ଜିଲ୍ଲାର ଭିନ୍ନକ୍ଷମ ଏଥିରେ ସାମିଲ ହୋଇଥିଲେ। ଆଉ ସେଥିପାଇଁ ସୃଷ୍ଟି ହୋଇଥିଲା ଅବ୍ୟବସ୍ଥା। ଖରାରେ ଘଣ୍ଟା ଘଣ୍ଟା ଅପେକ୍ଷା କରିଥିଲେ ଭିନ୍ନକ୍ଷମ। ଏସବୁ ଅବ୍ୟବସ୍ଥା ଦେଖି ଉତ୍କ୍ଷିପ୍ତ ହୋଇଥିଲେ ବିଧାୟିକା ସୋଫିଆ ଫିରଦୋସ। ବିଧାୟିକା ନିଜେ ଭିନ୍ନକ୍ଷମଙ୍କ ପାଇଁ ପାଣି ଓ ଫ୍ୟାନ୍ ମଗାଇଥିଲେ। ସୋଫିଆ ରାଗିବା ପରେ ସିଏମ୍ସି ପକ୍ଷରୁ ଭିନ୍ନକ୍ଷମଙ୍କ ପାଇଁ ଟେଣ୍ଟ ବଢ଼ାଯାଇଥିବା ବେଳେ ଫ୍ୟାନ୍ ମଧ୍ୟ ମଗାଯାଇଥିଲା।
ପୁରା ମିସ୍ କୋଅର୍ଡିନେସନ ଦି ଜଣଙ୍କ ଡିପାର୍ଟମେଣ୍ଟ। ସିଏମସି ପକାଉଛନ୍ତି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଉପରେ, ଡିଏସ୍ଏସ୍ ପକାଉଛନ୍ତି ସିଏମସି ଉପରେ। ଯାହା ହଉ, କୋଅର୍ଡିନେସନ ହେଇକି ପାଣି ବାଣି ସବୁ ପହଞ୍ଚିଲାଣି ଲୋକଙ୍କ ପାଇଁ। ଏଇଟା ଗୋଟେ ବେର୍ ମିନିମମ୍ ସୁବିଧା କରିବାର ଆବଶ୍ୟକତା ଥିଲା ଏଇଟା ଅର୍ଗାନାଇଜ କରିବା ପୂର୍ବରୁ। ଭିଆଇପି ଟ୍ରିଟମେଣ୍ଟ କଲାବେଳକୁ ସମସ୍ତେ ଛିଡ଼ା ହେଇଯାଉଛନ୍ତି। ଭିଆଇପି ଟ୍ରିଟମେଣ୍ଟ କଲାବେଳକୁ ଇଆଡ଼େ ଏଇ ଲୋକମାନେ ହେଉଛନ୍ତି ପ୍ରକୃତ ଭିଆଇପି। ଏଇ ଲୋକମାନେ ଯେଉଁ ଅସୁବିଧାରେ ଅଛନ୍ତି, ଏମାନେ ହେଉଛନ୍ତି ପ୍ରକୃତ ଲୋକ ଯାହାଙ୍କ ସୁବିଧାରେ ଆମକୁ ଛିଡ଼ା ହେବା ଦରକାର। କିନ୍ତୁ ଆଡମିନିଷ୍ଟ୍ରେସନ କି ସିଏମସି କମିଶନର ସମସ୍ତେ ଏଇଠି ପ୍ରସ୍ତୁତ ନାହାନ୍ତି। ଯେଉଁମାନେ ବି ଅଛନ୍ତି, ସେମାନେ ବି ପ୍ରିପେୟାର୍ଡ ନଥିଲେ।
ସମସ୍ତେ ଆସିକିରି ସେ ଟିକେ ଶୀଘ୍ର କରିବା ପାଇଁକା ଯେଉଁ ଗୋଟେ ଅଛି, ତ ଟିକେ ଯେହେତୁ କ୍ରାଉଡ଼ଟା ଆମର ଅଧିକା ରହିଲା, ଯେହେତୁ ଏଇଟା ଶେଷ, ତ ସେଇ ଯୋଗୁଁ ଏଇଟା ଟିକେ ଆମର ଆଜ୍ଞା ସର୍ଟେଜ୍ ରହିଲା।